ପଶ୍ଚିମବଙ୍ଗ ଭିତରକୁ ମମତା ଛାଡ଼ୁନାହାନ୍ତି ଅଣ୍ଡା ଟ୍ରକ୍। ସୀମାରେ ଅଟକିଛି ଶହ ଶହ ଅଣ୍ଡା ଭର୍ତ୍ତି ଗାଡ଼ି। ଆନ୍ଧ୍ରରୁ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଯାଉଥିଲା ଟ୍ରକ୍। ଧାଡ଼ି ବାନ୍ଧି ରାସ୍ତା ଉପରେ ଛିଡ଼ା ହୋଇଛି ମାଳ ମାଳ ଅଣ୍ଡା ଟ୍ରକ୍। ସବୁଥିରେ ଲକ୍ଷ ଲକ୍ଷ ଅଣ୍ଡା ଭର୍ତ୍ତି ହୋଇ ରହିଛି। ହେଲେ ମୁଖ୍ୟମନ୍ତ୍ରୀ ମମତା ଛାଡ଼ୁନାହାନ୍ତି, ପଶ୍ଚିମବଙ୍ଗକୁ ଯିବାକୁ ଦେଉନାହାନ୍ତି ନିର୍ଦ୍ଦେଶ। ହଁ ଆଜ୍ଞା, ଏବେ ଓଡ଼ିଶାରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଇଛି। ପିପିଲିରେ ବାର୍ଡ ଫ୍ଲୁ ପୁରା ରାଜ୍ୟରେ ଚହଳ ପକାଇଛି। ହଜାର ହଜାର କୁକୁଡ଼ାକୁ ମାରି ଦିଆଗଲାଣି। ଆଉ ଏହାରି ଭିତରେ ପିପିଲି ବାର୍ଡ ଫ୍ଲୁର ପ୍ରଭାବ ଯାଇ ପଶ୍ଚିମବଙ୍ଗରେ ପଡ଼ିଛି। ବାର୍ଡ ଫ୍ଲୁ ପାଇଁ ଓଡ଼ିଶାରୁ କୁକୁଡ଼ା ଅଣ୍ଡା ଟ୍ରକକୁ ସୀମାରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପଶ୍ଚିମବଙ୍ଗର ସୀମାରେ କେମିତି ଅଟକି ରହିଛି ଶହ ଶହ ଅଣ୍ଡା ଭର୍ତ୍ତି ଟ୍ରକ୍। କାହାକୁ ମଧ୍ୟ ସୀମା ପାର ହେବାକୁ ଅନୁମତି ଦିଆଯାଇ ନାହିଁ। ସୂଚନା ମୁତାବିକ, ଓଡ଼ିଶାରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଥିବା ବେଳେ ଓଡ଼ିଶା ଦେଇ ଅଣ୍ଡା ଟ୍ରକ୍ ଆସିଲେ ପଶ୍ଚିମବଙ୍ଗ ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ଏହିସବୁ ଗାଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ଯାହା ସବୁ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଯାଇଥାନ୍ତା। କିନ୍ତୁ ଓଡ଼ିଶାରେ ବାର୍ଡ ଫ୍ଲୁ ଯୋଗୁଁ ପଶ୍ଚିମବଙ୍ଗରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନାହିଁ, ଯାହାଫଳରେ ରାସ୍ତାରେ ଲାଇନ୍ ଲାଗିଛି ଅଣ୍ଡା ଟ୍ରକ୍।
পুলিশ আটকালো বলতে বলছে বেঙ্গল সরকারের নির্দেশ আছে যে ডিম গাড়ি আর মুরগির গাড়ি যাবে না বেঙ্গলে। তা আমরা আসছি অন্ধ্রপ্রদেশ থেকে আর যাবো আসাম। তো বলছে বেঙ্গলে কোনো গাড়ি যাবে না।
ପଶ୍ଚିମବଙ୍ଗ ପୋଲିସ ସୀମାରେ ପ୍ରବେଶ କରାଇ ଦେଉନାହିଁ ଗାଡ଼ିଗୁଡ଼ିକୁ। ଦୀର୍ଘ 12 ଘଣ୍ଟା ଧରି ଅଟକି ରହିଛି ଅଣ୍ଡା ଟ୍ରକ୍। ଯଦି ପଶ୍ଚିମବଙ୍ଗ ଅଣ୍ଡା ନ ନିଏ, ତେବେ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର କ୍ଷତି ସହିବେ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।